ବଡ଼ ଏକାଦଶୀରେ ଚାଲାଣ ହେଉଥିଲା ଗୋମାଂସ। ଦୁଇଟି ଲଗେଜ ବ୍ୟାଗ୍ରେ 150 ପଲିଥିନ୍ ପୁଡ଼ିଆରେ ଥିଲା 150 କିଲୋ ଗୋମାଂସ। ଉତ୍ତ୍ୟକ୍ତ ଲୋକେ ଗୋମାଂସ ଚାଲାଣକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗିଦେଲେ। 2 କିଲୋମିଟର ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୁଲିସ ଜିମା ଦେଲେ। ମଦ ଚୋରା ଚାଲାଣ ସନ୍ଦେହରେ ଧରିଲା ଅବକାରୀ ବିଭାଗ। ହେଲେ ମଦ ପରିବର୍ତ୍ତେ ବ୍ୟାଗ୍ରୁ ବାହାରିଲା ପୁଳା ପୁଳା ଗୋମାଂସ। ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ବଡ଼ ଏକାଦଶୀ। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଭକ୍ତଙ୍କ ଭିଡ଼। ସେପଟେ ମନ୍ଦିର ନିକଟରେ ଥିବା ବଙ୍ଗଳା ସାହିଠାରେ ଆଜିଠାରୁ ଆରମ୍ଭ ହୋଇଛି 24 ପ୍ରହର ନାମଯଜ୍ଞ। ଏଭଳି ଧାର୍ମିକ ପରିବେଶ ମଧ୍ୟରେ ଖଲିକୋଟରେ ଘଟିଯାଇଛି ଅଘଟଣ। ଜଣେ ବ୍ୟକ୍ତି ସ୍କୁଟିରେ ଗୋମାଂସ ଚାଲାଣ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଛି। ତାକୁ ଲୋକମାନେ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଦେଇଛନ୍ତି। ଏଥିସହ 2 କିଲୋମିଟର ରାସ୍ତା ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୁଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ନିର୍ମଳଝରଠାରେ ଅବକାରୀ ବିଭାଗ ମଦ ଚୋରା ଚାଲାଣ ଉପରେ ନଜର ରଖିଥିବା ବେଳେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଦୁଇଟି ଲଗେଜ ବ୍ୟାଗ୍ ଧରି ଆସିକା ଆଡ଼କୁ ଯାଉଥିଲା। ସନ୍ଦେହରେ ଅବକାରୀ କର୍ମଚାରୀମାନେ ଉକ୍ତ ସ୍କୁଟିକୁ ପିଛା କରି ଭରସା ନିକଟରେ ଅଟକାଇଥିଲେ। ବ୍ୟାଗ୍ ଯାଞ୍ଚ କରିବା ବେଳେ ସେଥିରୁ ମଦ ବଦଳରେ ବାହାରିଥିଲା ପୁଳା ପୁଳା ଗୋମାଂସ। ଏହି ଖବର ପ୍ରଚାରିତ ହେବା ପରେ ଭରସା ଗ୍ରାମବାସୀଙ୍କ ସହିତ ଖଲିକୋଟରୁ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଗୋମାଂସ ଚାଲାଣକାରୀଙ୍କୁ ଖଲିକୋଟ ବସ୍ଷ୍ଟାଣ୍ଡକୁ ଆଣିଥିଲେ। ସେଠାରେ ଶହ ଶହ ଲୋକ ଜମା ହେବା ସହିତ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ତାକୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ବସ୍ଷ୍ଟାଣ୍ଡରେ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ତାର ନାମ ଆକ୍ରମ ଖାନ ଓ ଜଟଣୀ ବାସିନ୍ଦା ବୋଲି କହିଥିଲେ। ଜଟଣୀ ରାଜା ବଜାର ଏକ ଘରେ ମନୁ ଖାନ ନାମକ ଜଣେ ବ୍ୟକ୍ତି ଗୋମାତାଙ୍କୁ କାଟନ୍ତି ଏବଂ ସେଠାରୁ କିଲୋ ପିଛା 100 ଟଙ୍କାରେ କିଣି ସେ 120 ଟଙ୍କାରେ ବିକ୍ରି କରୁଛି ବୋଲି ଆକ୍ରମ ଖାନ କହିଛି। ସେ ବିଭିନ୍ନ ହୋଟେଲକୁ ବିକ୍ରି କରିବା ସହ ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କୁ ଗୋମାଂସ ଯୋଗାଏ ବୋଲି ସ୍ୱୀକାର କରିଛି। ବସ୍ଷ୍ଟାଣ୍ଡରୁ ତାକୁ ଚଲେଇ ଚଲେଇ ଖଲିକୋଟ ଥାନାକୁ ନେଇ ପୁଲିସ ଜିମା ଦେଇଥିଲେ ଲୋକେ। ଥାନାରେ ଅଟକ ରଖି ପୁଲିସ ଅଧିକ ପଚରାଉଚରା କରୁଛି। ତେବେ ଏହି ଆକ୍ରମ ଖାନକୁ ପଚରାଉଚରା କରି ସେ ଯେଉଁ ମନୁ ଖାନଠାରୁ ଗୋମାଂସ ଆଣୁଛି ତାକୁ ଧରିବା ସହ ସେ କାହାକୁ କାହାକୁ ଗୋମାଂସ ଯୋଗାଉଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କୁ ଧରି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଖଲିକୋଟ ବଜରଙ୍ଗ ଦଳର ସଂଯୋଜକ ତଥା ଆଇନଜୀବୀ ସନ୍ତୋଷ କୁମାର ମିଶ୍ର ଓ ଲକ୍ଷ୍ମୀକାନ୍ତ ମହାପାତ୍ର ଦାବି କରିଛନ୍ତି। ବର୍ତ୍ତମାନ ଗୋ ସମ୍ପଦ ସମ୍ପୂର୍ଣ୍ଣ ବିପଦରେ ଥିବାବେଳେ ତଦନ୍ତରେ ତିଳେ ମାତ୍ର ଶିଥିଳତା ଦେଖାଗଲେ ସେମାନେ ଆମରଣ ଅନଶନରେ ବସିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଖଲିକୋଟରେ ଚାପା ଉତ୍ତେଜନା ଲାଗି ରହିଛି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
କହିଲ, ନାଁଟା କହିଲ।
ନାଁଟା ଆକ୍ରମ ଖାଁ।
ହଁ।
ଆକ୍ରମ ଖାଁ।
କୋଉଠି ଘର?
ଜଟଣୀ।
ଏ କଣ ନେଇକି ଆସୁଥିଲ?
ଗୋରୁ ମାଂସ।
କୋଉଠୁ ଆଣୁଥିଲ?
ଜଟଣୀ।
କୋଉଠି ନଉଥିଲ?
ବ୍ରହ୍ମପୁର ନେଉଛୁ।
କିଏ ଦଉଥିଲା କାଟିକି ଗୋରୁ ମାଂସ?
ମନୁ ଖାଁ, ମନୁ ଖାଁ।
ମନୁ ଖାଁ। ଘର କୋଉଠି ତାର?
ଜଟଣୀ ରାଜା ବଜାର।
କୋଉଠି କୋଉଠି ନଉଥିଲ?
ନେଉଛୁ ବ୍ରହ୍ମପୁରରେ, ଖୋଡ଼ା ସିଂ ନେଉଛୁ।
କେତେ କିଲୋ ଥିଲା ମାଂସ ଦେଇକି ଆସୁଥିଲ?
40-45 କିଲୋ ଥିଲା।
କେତେ ଟଙ୍କା ଦେଇ କିଲୋ ଆଣିଲ ସେଇଠୁ?
100 ଟଙ୍କା ଦେଇ।
ସେଇଠି କେତେ ବିକିଥାନ୍ତ?
120।
ତମେ ହିନ୍ଦୁଟି?
ମୁସଲିମ।
ମୁସଲିମ ନୁହଁ ନା? ତ କଣ ପାଇଁ ଗୋରୁ ମାଂସ ବିକୁଛ ଏଠି?
ପଳେଇ ଆସିଲୁ, ଅସୁବିଧା ଥିଲା, ପଳେଇ ଆସିଲୁ।
ବ୍ରହ୍ମପୁରରେ କାହାକୁ ଦଉଛ?
ମ୍ୟାଡ଼ାମକୁ ଦେଉଛି ଖୋଡ଼ା ସିଂରେ।
ମ୍ୟାଡାମ ନାଁ କଣ?
ନାଁ ଜାଣିନି।
ତାଙ୍କ ହୋଟେଲ ନା ହୋଟେଲ କରୁଛନ୍ତି ମ୍ୟାଡ଼ାମ? ହୋଟେଲ କରୁଛନ୍ତି?
ହୋଟେଲ।
ଆଉ କଣ କରୁଛନ୍ତି?
ଓ ଗରିବ ପିଲାଙ୍କୁ ସେ ରଖିଛନ୍ତି, ପାଠ ପଢ଼ୁଛନ୍ତି।
ଗରିବ ପିଲାମାନଙ୍କୁ ଗୋମାଂସ ଦଉଛନ୍ତି ପାଠ ପଢିବା ରଖିକି?
କହିପାରିବିନି।
ତମେ କଣ ଜାଣିନ? କେତେଥର ଦେଲଣି ତାଙ୍କୁ ଗୋମାଂସ ନେଇକି?
ଥରେ ଦେଇଥିଲି, ଏଥର ଦୁଇଥର।
ଓକେ, ଦିଅ। ନା, ପରିଚୟଟା ଦେବେ।
ହଁ, ମୋ ନାଁ ସନ୍ତୋଷ କୁମାର ମିଶ୍ର, ଖଲିକୋଟ ବଜରଙ୍ଗ ଦଳ ସଂଯୋଜକ, ସଦା ଯଥା ଗୋଟେ ବରିଷ୍ଠ ଆଇନଜୀବୀ, ଖଲିକୋଟ।
କଣ କହିବା, ଆଜି ଗୋଟେ ଗୋମାଂସ ଧରିଛନ୍ତି ବଜରଙ୍ଗ ଦଳ, କେମିତି ଇନଫର୍ମେସନ ପାଇଲେ, କୋଉଠୁ ଧରିଲେ?
ଦେଖନ୍ତୁ, ଇଏ ତା ସ୍କୁଟିରେ ପ୍ରାୟ 100 କିଲୋ ହବ କି ଅଧିକ, କୁଇଣ୍ଟାଲଠୁ ଅଧିକ ବ୍ୟାଗରେ ରଖିକି, ତା ଡିକିରେ ରଖିକି, କଟାକଟି କରିକି ଇଏ ଧରିକି ଯାଉଥିଲା। ଆମର ଯେଉଁ ଖଲିକୋଟ ଏକ୍ସାଇଜ ବାଲା ଅଛନ୍ତି, ସେମାନେ ଡ୍ୟୁଟି କରୁଥିଲେ, ଯେଉଁ ଆମର ଇନପ୍ୟୁର ଡିଷ୍ଟିଲେସନ, ଯେଉଁ ID liquor check କରୁଥିଲେ, ଡାଉଟରେ ଆକୁ କାଳେ ନେଉଥିବ ବୋଲି ମଦ ତାକୁ ଧରିଲେ। ଧରିଲା ଦେଖିଲା ସବୁ ମାଂସ ଭର୍ତ୍ତି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସେଠି ଗଲୁ। ସେଠି ଆମର ଭରସା ପାଖରେ ଥିବା ଶଙ୍ଖରେ ଭରସା ଗାଁ ଲୋକ, ଖଲିକୋଟ ଗାଁ ଲୋକ, ବଜରଙ୍ଗ ଦଳ ଏବଂ RSS ସମସ୍ତେ ସେଠି ଯାଇକି ତାକୁ ଡିଟେନ୍ କଲୁ। ଦେଖିଲୁ ଏ ସବୁ ଗୋରୁ ମାଂସ ସିଏ କାଟିକି ଧରିଛି, ପୁରା ପଲିଥିନରେ ପ୍ୟାକ୍ କରି ଧରିଛି। ତା ମୋବାଇଲ କି ଘନ ଘନ ଗୋଟେ ଫୋନ୍ ଆସୁଛି, ଗୋଟେ ଲେଡ଼ିସ୍ କିଏ ଫୋନ୍ କରୁଛି ଯେ ଗୋସ୍ ଜାଦା ହଡି କମ୍, ଜଲ୍ଦି ଲା, କେଉଁଠି ହେଲୁଣି, କେମିତି ହେଲୁଣି। ତାକୁ ଆମେ ମାନେ ଓଡ଼ିଆରେ କହିବାରୁ ମଧ୍ୟ ସେ କହିଲା, ହଁ ଓଡ଼ିଆରେ କହିଲୁ କି, ହଉ ଧରିକି ଆସେ ଜଲ୍ଦି, ଆମେ ଅପେକ୍ଷା କରିଛୁ। ହେଲେ ଇଏ ଅନବରତ ଏ ବେପାର କରୁଛି। ଏଇ ଗୋରୁ କେଉଁଠୁ ଗୋମାତାଙ୍କୁ କେଉଁଠୁ କଟାଗଲା, କିଏ କାଟିଲା, ତାକୁ କିଏ ଦେଲା, ଇଏ କେଉଁଠି କେଉଁଠି ସପ୍ଲାଏ କରୁଛି, ଏ ମାଂସ ସବୁ କେଉଁ କେଉଁ ହୋଟେଲ ଯାଉଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁ ତଦନ୍ତରୁ ଜଣାପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସବୁ ମାନେ ପୋଲିସ ପ୍ରଶାସନ, ଜନସାଧାରଣଙ୍କୁ କହୁଛି ଯେ ଏ ଦିଗରେ ସରକାର ଧ୍ୟାନ ଦେବାକୁ ପଡ଼ିବ, ତୁରନ୍ତ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ବର୍ତ୍ତମାନ ଗୋମାତାର